भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है।
25 ଜୁନ୍ 1975, ଯେଉଁ ଅମା ଅନ୍ଧକାର ରାତିର କିଛି ନିଷ୍ପତ୍ତି ଉଜାଡ଼ି ଦେଇଥିଲା ଅନେକ ସଂସାର, ଅନେକ ପୁରୁଷଙ୍କ ପୌରୁଷତ୍ୱକୁ ଜୋର କରି ହରଣ କରି ନେଇଥିଲା। ନବବିବାହିତା ଝିଅଟିଏ ମଥାରେ ଲାଗିଯାଇଥିଲା ବନ୍ଧ୍ୟା ଦୋଷର ଷ୍ଟାମ୍ପ। ଜୀବନ ଜୀଇବା ପୂର୍ବରୁ ଶେଷ ହୋଇଯାଇଥିଲା ଜୀବନର ସୁଗମ ପଥ। ସେହି କଳା ଇତିହାସକୁ ପୁଣି ଥରେ ଆମେ ଆଲୋଚନା କରିବା, କାରଣ ପୂର୍ବ ଏପିସୋଡରେ ଏହି କାହାଣୀ ଅଧାରେ ହିଁ ରହିଯାଇଥିଲା। ଆଜି ଆମେ ଆଲୋଚନା କରିବା ଇନ୍ଦିରାଙ୍କୁ ବିରୋଧ କରୁଥିବା ଲୋକଙ୍କୁ କେମିତି ଦିଆଯାଉଥିଲା ସଜା ଓ ସମର୍ଥନ କରୁଥିବା ଲୋକଙ୍କୁ ଆଖି ଖୋସି ଦେଲା ଭଳି ପୁରସ୍କାର। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଜରୁରୀକାଳୀନ ପରିସ୍ଥିତିକୁ ଅଙ୍ଗେ ନିଭାଇଥିବା, ସେ ଛାତିଥରା ଦୃଶ୍ୟକୁ ଦେଖିଥିବା ଅନେକ ଲୋକ ଆରପାରିକୁ ଯାଇସାରିଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିସାରିଛନ୍ତି। ତେବେ ସେହି ସମୟରେ ଜନ୍ମ ହୋଇଥିବା ଲୋକଙ୍କ ବୟସ ମଧ୍ୟ 45 ଅବା 50 ବର୍ଷ ପାଖାପାଖି ହେବ। ଏମିତିରେ କୁହାଯାଏ, ଆମ ଦେଶର ଲୋକଙ୍କ ୟାଦଦାସ୍ତ ବଡ଼ି କମଜୋର ହୋତି, ଅର୍ଥାତ୍ ଆମ ଦେଶର ଲୋକମାନଙ୍କ ସ୍ମରଣ ଶକ୍ତି ବହୁତ କମ୍ ହୋଇଥାଏ। ଆମ ଦେଶର ଲୋକମାନେ ସାଧାରଣତଃ ଦୁଇ ପ୍ରକାର ହୋଇଥାନ୍ତି। ଏକ ପ୍ରକାର ଲୋକଙ୍କ ସ୍ମରଣ ଶକ୍ତି କମ୍ ହୋଇଥାଏ, ଆଉ ଏଥିପାଇଁ ସେମାନେ ସବୁକିଛି ଜଲ୍ଦି ଭୁଲି ଯାଆନ୍ତି। ଆଉ କିଛି ଲୋକଙ୍କ ହୃଦୟ ବିଶାଳ ହୋଇଥାଏ, ଏଥିପାଇଁ ସବୁକିଛିକୁ ସେମାନେ ବହୁତ ଶୀଘ୍ର କ୍ଷମା କରିଦେଇଥାନ୍ତି। ସେତେବେଳେ ଲାଗିଥିବା ଜରୁରୀକାଳୀନ ପରିସ୍ଥିତିକୁ ଆଜି ଲୋକମାନେ ଭୁଲି ଯାଇଛନ୍ତି। ସତେ ଯେମିତି ସେହି କାଳ ରାତ୍ରିର ଦୁଃଖଦ ଘଟଣାବଳୀ ଉପରେ ଝଡ଼ର ଏକ ବାଲି ପରସ୍ତ ବସିଯାଇଛି। ଲୋକମାନେ ଆଜି ଭୁଲି ଯାଇଛନ୍ତି ସେମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେମିତି ସେମାନଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନେଇଥିଲେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ବିଧାନର ମୂଲ୍ୟ ସେତେବେଳେ ଖଣ୍ଡେ ସାଧାରଣ ପୁସ୍ତକ ପରି ହୋଇଯାଇଥିଲା। ଗାନ୍ଧୀବାଦକୁ ନିଜର ଆଦର୍ଶ କରି ମାଳା ଜପୁଥିବା କଂଗ୍ରେସ ସେହି ଆଦର୍ଶକୁ ହିଁ ବଳି ଚଢ଼ାଇ ଦେଇଥିଲା। ଦେଶ ଏମିତି ଏକ ଘନ ଅନ୍ଧକାର ଭିତରେ ବୁଡ଼ି ରହିଥିଲା, ଯେଉଁଠି ସରକାରଙ୍କୁ ବିରୋଧ କରିବାର ଅର୍ଥ ଥିଲା କାଳ କୋଠରୀରେ ସଜା କାଟିବା। ନିଜର ଅଧିକାର ମାଗିବା ପାଇଁ ବି ଲୋକମାନଙ୍କ ନିକଟରେ କୌଣସି ବିକଳ୍ପ ନଥିଲା, କାରଣ ଖବରକାଗଜରେ ତାହା ହିଁ ଛପାଯାଉଥିଲା ଯାହା ସରକାର ଚାହୁଁଥିଲେ। ରେଡ଼ିଓରେ ସେହି ଖବରକୁ ଶୁଣାଯାଉଥିଲା ଯାହା ସରକାରଙ୍କ ଆଦେଶରେ ଲେଖାଯାଉଥିଲା। ଅର୍ଥାତ୍ ସେହି ସମୟରେ ଚାଲିଥିଲା ସରକାର ରାଜ। ତେବେ ଇମର୍ଜେନ୍ସିର ବୈଠକରେ କୌଣସି ନେତା ଇନ୍ଦିରାଙ୍କୁ ପ୍ରଶ୍ନ ମଧ୍ୟ କରିପାରିନଥିଲେ। ସେହି ବୈଠକରେ ଉପସ୍ଥିତ ଥିବା କଂଗ୍ରେସ ନେତା ଇନ୍ଦର କୁମାର ଗୁଜରାଲ ଏକ ଇଣ୍ଟରଭ୍ୟୁରେ କହିଥିଲେ, ଏହି ଘଟଣାର ଅନ୍ଦାଜା ମଧ୍ୟ ଆମେ ଲଗାଇ ପାରିନଥିଲୁ। କ'ଣ ସବୁ ଘଟୁଛି ଆମେ ଠିକ୍ସେ ବୁଝି ବି ପାରିନଥିଲୁ କି ପ୍ରଶ୍ନ ବି ପଚାରି ପାରିନଥିଲୁ। ଯେହେତୁ ବୁଝି ପାରିନଥିଲୁ, ତେଣୁ ପ୍ରଶ୍ନ ବା କ'ଣ ପଚାରିଥାନ୍ତୁ? ବହୁ ବିରୋଧୀ ଦଳର ନେତାଙ୍କୁ ଗିରଫ କରାଯିବା ସହ ସଂସଦର ଉଭୟ ସଦନରେ ପ୍ରଶ୍ନକାଳ ଉପରେ ମଧ୍ୟ ରୋକ ଲଗାଇ ଦେଇଥିଲେ ଇନ୍ଦିରା ଗାନ୍ଧୀ। ଅର୍ଥାତ୍ ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ମଧ୍ୟ କରାଯାଇ ପାରିବ ନାହିଁ, କାରଣ ଇନ୍ଦିରାଙ୍କୁ କେହି ଲୋକସଭା ଓ ରାଜ୍ୟସଭାରେ ପ୍ରଶ୍ନ କରୁ ତାହା ତାଙ୍କୁ ପସନ୍ଦ ନଥିଲା। କଂଗ୍ରେସର ପ୍ରାୟ ସବୁ ନେତା ସେହି ସମୟରେ ଚାଟୁକାରିତା ହିଁ କରୁଥିଲେ। ଏହି ସମୟରେ କଂଗ୍ରେସର ବହୁତ ବଡ଼ ବଡ଼ ନେତା ମଧ୍ୟ ଥିଲେ, ଯେମିତିକି ପ୍ରଣବ ମୁଖାର୍ଜୀ, ଯିଏକି ପରବର୍ତ୍ତୀ ସମୟରେ ଦେଶର ରାଷ୍ଟ୍ରପତି ବି ହୋଇଥିଲେ, ବଂଶୀଲାଲ, ବିଦ୍ୟାଚରଣ ଶୁକ୍ଳା ଓ ଜ୍ଞାନୀ ଜେଲ ସିଂ। ଜ୍ଞାନୀ ଜେଲ ସିଂ ବି ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଥିଲେ। ଏମାନେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ ନୈତିକତାର ସମର୍ଥନ ଦେଇଥିଲେ। ସମ୍ବିଧାନ ଏବଂ ଲୋକତନ୍ତ୍ରର ମୃତ୍ୟୁକୁ ଆଖି ଆଗରେ ଦେଖୁଥିଲେ ବି ଏମାନେ ଧୃତରାଷ୍ଟ୍ର ପରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଏହି ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଏନ୍.ଡି. ତିୱାରୀ। 1976ରେ ଏକ କାର୍ଯ୍ୟକ୍ରମରେ ଏନ୍.ଡି. ତିୱାରୀ ସଞ୍ଜୟ ଗାନ୍ଧୀଙ୍କ ଚପଲ ଉଠାଇଥିବା କଥା ମଧ୍ୟ କୁହାଯାଏ। ଜେଲରେ ସଜା କାଟୁଥିବା ସମୟରେ ଜୟପ୍ରକାଶ ନାରାୟଣ ତାଙ୍କ ଡାଏରୀରେ ଲେଖିଥିଲେ, ବ୍ୟକ୍ତିଗତ ଲାଭ ଉଠାଇବା ଓ ଜି ହଜୁର କରିବା ଲୋକ ହେଉଛନ୍ତି କଂଗ୍ରେସର ନେତା, ଯାହାକି ଏନ୍.ଡି. ତିୱାରୀ ପ୍ରମାଣିତ କରିଥିଲେ। ଖ୍ରୀଷ୍ଟୋଫର ଜାଫ୍ରେଟ୍ ଓ ପ୍ରତିନବ ଅନିଲ ତାଙ୍କ ପୁସ୍ତକ ଇଣ୍ଡିଆଜ୍ ଫାଷ୍ଟ ଡିକ୍ଟେଟରସିପ୍ରେ ଲେଖିଛନ୍ତି, ସେତେବେଳେ ଜରୁରୀକାଳୀନ ପରିସ୍ଥିତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏହି ପୁସ୍ତକର ଚତୁର୍ଥ ଚାପ୍ଟର ବା ଅଧ୍ୟାୟରେ ଲେଖାଯାଇଛି, ଜରୁରୀକାଳୀନ ପରିସ୍ଥିତିର ପ୍ରଥମ ଭାଗରେ ଇନ୍ଦିରା ଗାନ୍ଧୀ ଶାସନ କରୁଥିବା ବେଳେ ଦ୍ୱିତୀୟ ଭାଗରେ ତାଙ୍କ ପୁଅ ସଞ୍ଜୟ ଗାନ୍ଧୀ ହିଁ ସରକାର ଚଳାଉଥିଲେ। ଏହି ପୁସ୍ତକର 127 ନମ୍ବର ପୃଷ୍ଠାରେ ଏହା ମଧ୍ୟ ଲେଖାଯାଇଛି, ଯେ ସଞ୍ଜୟ ଗାନ୍ଧୀ ଦିଲ୍ଲୀରେ ସୁଲତାନିଜିମ୍ ଶାସନ ଚଳାଇଥିଲେ। କହିବାର ଅର୍ଥ, ସେ ସମୟରେ ସଞ୍ଜୟ ଗାନ୍ଧୀ ଏକଛତ୍ରବାଦ ଶାସକ ଭାବରେ ନିଜକୁ ବିବେଚନା କରିବା ସହ ଲୋକଙ୍କ ଉପରେ ଅତ୍ୟାଚାର ହିଁ କରୁଥିଲେ। କୁହାଯାଏ, ସିନେମା ବା ଚଳଚ୍ଚିତ୍ର ହେଉଛି ସମାଜର ଆଇନା। କିନ୍ତୁ ସେହି ସମୟରେ ଭାରତରେ ଯେତେବେଳେ ଲୋକତନ୍ତ୍ରର ହତ୍ୟା ହେଉଥିଲା, ସେତେବେଳେ ଏହି ସିନେମା କରୁଥିଲା କ'ଣ? ଏଭଳି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ କଥା। ବଡ଼ ବଡ଼ ସିନେମା ଷ୍ଟାର, ଯାହାକୁ ଆମେ ହିରୋ ମାନୁଛନ୍ତି, ଆମର ଆଇଡଲ ବୋଲି ଭାବୁଛନ୍ତି, ସେମାନେ କରୁଥିଲେ କ'ଣ? ବଡ଼ ଦୁଃଖ ଆଉ ଅବସାଦର ବିଷୟ, ଜରୁରୀକାଳୀନ ପରିସ୍ଥିତି ସମୟରେ ଆଇନା ସଦୃଶ ସିନେମା ଜଗତକୁ ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଦିଆଯାଇଥିଲା। ଯେଉଁ ଅଭିନେତା ଏବଂ ଗୀତିକାରମାନେ ଜରୁରୀକାଳୀନ ପରିସ୍ଥିତି ବିପକ୍ଷରେ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କ ସିନେମାକୁ ପ୍ରେକ୍ଷାଳୟରେ ଚଳାଇବାକୁ ଦିଆଯାଉନଥିଲା। ଯେଉଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବିରୋଧ କରୁଥିଲେ, ସେମାନଙ୍କ ଚଳଚ୍ଚିତ୍ରର ରିଲ୍ସକୁ ମଧ୍ୟ ଜଳାଇ ଦିଆଯାଉଥିଲା। ଏପରିକି ଫିଲ୍ମ ରିଲିଜ୍ ହେବାକୁ ମଧ୍ୟ ଦିଆଯାଉନଥିଲା। ଏହି ସମୟରେ ଚଳଚ୍ଚିତ୍ର ସୋଲେ ରିଲିଜ୍ ହୋଇଥିଲା ଆଉ ସୁପର ହିଟ୍ ବି ହୋଇଥିଲା। କେବଳ ଚଳଚ୍ଚିତ୍ର ନୁହେଁ, ସେଥିରେ ଥିବା ଗବ୍ବର ସିଂ ଚରିତ୍ର ମଧ୍ୟ ହିଟ୍ ହୋଇଯାଇଥିଲା। ଅରାଜି ସତ୍ତ୍ୱେ ଗବ୍ବର ସିଂ ଭୂମିକାରେ ଅଭିନୟ କରିଥିବା ଅମଜାଦ ଖାନ ଏବଂ ସଙ୍ଗୀତକାର ଆର୍.ଡି. ବର୍ମନଙ୍କୁ ନେଇ ଏକ କନସର୍ଟର ଆୟୋଜନ କରିଥିଲେ ସଞ୍ଜୟ ଗାନ୍ଧୀ। ଏହି କନସର୍ଟ ବା ନାଚ ଗୀତର ଆୟୋଜନ କରି ସେ ଦେଖାଇବାକୁ ଚାହୁଁଥିଲେ ଯେ ଦେଶରେ ସବୁକିଛି ଠିକ୍ ଅଛି, ଲୋକମାନେ ବେଶ ଖୁସି ଅଛନ୍ତି ଆଉ ବଡ଼ ବଡ଼ କଳାକାରମାନେ ମଧ୍ୟ ଆମ ଆଗରେ ମୁଣ୍ଡ ନୁଆଉଛନ୍ତି। ଲୋକମାନେ ଦେଶରେ ହତାଶରେ ବଞ୍ଚୁଥିବା ବେଳେ ମ୍ୟୁଜିକ୍ କନସର୍ଟ କରି ଉତ୍ଫୁଲ୍ଲିତ ହେଉଥିଲେ ସଞ୍ଜୟ ଗାନ୍ଧୀ। ଏହି ସମୟରେ ଜଣାଶୁଣା ଅଭିନେତା ମନୋଜ କୁମାରଙ୍କୁ କେନ୍ଦ୍ରମନ୍ତ୍ରୀ ବିଦ୍ୟାଚରଣ ଶୁକ୍ଳା ଫୋନ୍ କରି ଜରୁରୀକାଳୀନ ପରିସ୍ଥିତି ସମର୍ଥନରେ ଏକ ଫିଲ୍ମ ନିର୍ମାଣ କରିବାକୁ ଧମକ ମଧ୍ୟ ଦେଇଥିଲେ। ଧମକକୁ ଡରି ନ ଯାଇ ସେପରି ଫିଲ୍ମ କରିବାକୁ ମନୋଜ କୁମାର ସଫା ସଫା ମନା କରିଦିଅନ୍ତି, ଯେଉଁଥିପାଇଁ ତାଙ୍କ ଚଳଚ୍ଚିତ୍ର ସୋର ରିଲିଜ୍ ହେବାର 2 ସପ୍ତାହ ପୂର୍ବରୁ ଦୂରଦର୍ଶନରେ ଏହାର ପ୍ରସାରଣ କରିଦିଆଯାଇଥିଲା। ଏହାଦ୍ୱାରା ମନୋଜ କୁମାରଙ୍କୁ ବହୁ ପରିମାଣର ଆର୍ଥିକ କ୍ଷତି ସହିବାକୁ ପଡ଼େ। ପରେ ମଳିନ ପଡ଼ିବାକୁ ଯାଉଥିବା ଇନ୍ଦିରାଙ୍କ ଛବିକୁ ଗୀତ ମାଧ୍ୟମରେ ଚମକପ୍ରଦ କରିବାକୁ ପ୍ରସିଦ୍ଧ କଣ୍ଠଶିଳ୍ପୀ କିଶୋର କୁମାରଙ୍କୁ କହିଥିଲେ ବିଦ୍ୟାଚରଣ ଶୁକ୍ଳା। ମାତ୍ର କିଶୋର କୁମାର ମନା କରିବାରୁ ରେଡ଼ିଓରେ ତାଙ୍କ ଗୀତ ଉପରେ ଲଗାଯାଇଥିଲା ପ୍ରତିବନ୍ଧକ। ପରେ ଦୂରଦର୍ଶନରେ ତାଙ୍କ ଫିଲ୍ମ ପ୍ରସାରଣକୁ ବି ବନ୍ଦ କରିଦିଆଯାଇଥିଲା। କିଶୋର କୁମାରଙ୍କ ବ୍ୟତୀତ ବିଜୟ ଆନନ୍ଦ, ଫିରୋଜ ଖାନ, ଅମୁଲ ପାଲେକର, ପ୍ରସିଦ୍ଧ ଅଭିନେତା ଆତ୍ମାରାମଙ୍କ ସହ ମଧ୍ୟ ଏହିପରି କରାଯାଇଥିଲା। ସେହି ସମୟରେ ନିର୍ମାଣ କରାଯାଇଥିବା ଚଳଚ୍ଚିତ୍ର ନସବନ୍ଦୀ, କିସ୍ସା କୁର୍ସିକା ଆଦିକୁ ବ୍ୟାନ୍ କରିଦିଆଯାଇଥିଲା। ଏପରିକି ସେ ସମୟରେ ଧରମବୀର ଫିଲ୍ମରେ ବ୍ୟବହୃତ ଜନତା ଡାଇଲଗକୁ ଏଡିଟ୍ କରି ପ୍ରଜା ଶବ୍ଦର ବ୍ୟବହାର କରିବାକୁ କଂଗ୍ରେସ ଜୋର ଦେଇଥିଲା, କାରଣ ସେହି ସମୟରେ ଜନତା କହିଲେ ଲୋକମାନେ ଜୟପ୍ରକାଶ ଓ ତାଙ୍କ ସାଥୀଙ୍କୁ ବୁଝୁଥିଲେ। ଏଇଭଳି ଭାବରେ କଂଗ୍ରେସ କଳେ ବଳେ କୌଶଳେ ସମସ୍ତଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିଥିଲା। ନିର୍ଯାତନାର ଭୟ ଦେଖାଇ ସମସ୍ତଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଉଦ୍ୟମ କରିଥିଲା ସରକାର। ରାଜଗାଦିର ରାଜ ସିଂହାସନରେ ଏକଛତ୍ରବାଦ ଶାସନର ସ୍ୱପ୍ନ ଦେଖିଥିଲା। ମାତ୍ର କଂଗ୍ରେସର ଏହି ସ୍ୱପ୍ନ ବେଶୀ ଦିନ ରହିନଥିଲା, କାରଣ ଜନତା ତାହାଙ୍କୁ ହିଁ ଭଲ ପାଆନ୍ତି ଯିଏ ତାଙ୍କ ଜୀବନର ସୁଖ ଦୁଃଖରେ ଭାଗି ହୁଅନ୍ତି। ତେବେ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିଥିଲେ, ସେମାନେ ବି ଆଉ ଆମ ଗହଣରେ ନାହାନ୍ତି। ମାତ୍ର ସେତେବେଳେ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିଥିବା ଦଳ ଏବଂ ନେତାମାନେ ପରେ ନିଜର ଏପରି ସମର୍ଥନକୁ ଭୁଲ ବୋଲି କହିଥିଲେ। 2015ରେ ସିପିଆଇ ନେତାମାନେ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିବା ରାଜନୈତିକ ଭୁଲ ଥିଲା ବୋଲି ସ୍ୱୀକାର କରିଥିଲେ। ସିପିଆଇ ସାଧାରଣ ସମ୍ପାଦକ ଏସ୍ ସୁଧାକର ରେଡ୍ଡି କହିଥିଲେ, ସେହି ସମୟରେ ଦଳ ରାଜନୈତିକ ବାସ୍ତବତାକୁ ବୁଝିବାରେ ବିଫଳ ହୋଇଥିଲା। ଗୁରୁଦାସ ଦାସଗୁପ୍ତା କହିଥିଲେ ଯେ ସମର୍ଥନ ସବୁଠାରୁ ବଡ଼ ରାଜନୈତିକ ଭୁଲ ଥିଲା। ଏପରିକି ମହାରାଷ୍ଟ୍ରର ଷ୍ଟ୍ରଙ୍ଗ ମ୍ୟାନ୍ କୁହାଯାଉଥିବା ବାଲାସାହେବ ଠାକରେ, ଯିଏକି ଶିବସେନାର ପ୍ରତିଷ୍ଠାତା, ସିଏ ମଧ୍ୟ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିଥିଲେ। ଏପରିକି ବିନୋବା ଭାବେ ଓ ଜେଆର୍ଡି ଟାଟା ବି ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିଥିଲେ। ଏହି ସମସ୍ତଙ୍କ ସମର୍ଥନ ବଳରେ ବଳିଆନ ହୋଇଥିଲେ ଇନ୍ଦିରା ଗାନ୍ଧୀ। ଏବେ ନା ଆଉ କଂଗ୍ରେସର ବଳ ଅଛି, ନା ବଳିଆନ ହେବା ପାଇଁ ଅଛି ଲୋକଙ୍କ ସମର୍ଥନ। କାରଣ ଦୀପ୍ତି ଦୀପଶିଖା ପରି ହୋଇଥାଏ। ଯେ ପର୍ଯ୍ୟନ୍ତ ତେଲ ଦିଆଯାଉଥିବ, ସେ ଦାଉ ଦାଉ ହୋଇ ଜଳୁଥିବ, ଆଉ ତେଲ ଦେବା ବନ୍ଦ ହୋଇଗଲେ ସେ ଧପ୍ କରି ଲିଭିଯିବ। କଂଗ୍ରେସକୁ ଦେଖିଲେ ଯାହା ଏବେ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।